ପଶ୍ଚିମବଂଗ ଉତ୍ତର 24 ପ୍ରଗଣା ଜିଲ୍ଲାରେ ଏସ୍ଆଇଆର୍କୁ ନେଇ ଆତଙ୍କ। ମଧ୍ୟମଗ୍ରାମ ପୌରାଞ୍ଚଳର 3 ନମ୍ବର ୱାର୍ଡର ମଠପଡ଼ା ଅଞ୍ଚଳରେ ଏସ୍ଆଇଆର୍ ଆତଙ୍କରେ ଜନଶୂନ୍ୟ ହୋଇପଡ଼ିଛି ଅଞ୍ଚଳ। ଗାଁରେ ପୂର୍ବରୁ 100ରୁ ଅଧିକ ପରିବାର ରହୁଥିଲେ, ହେଲେ ଏବେ ଗାଁରେ ଗୋଟିଏ ବି ପରିବାର ନାହାନ୍ତି। ଏସ୍ଆଇଆର୍ ଆତଙ୍କରେ ସମସ୍ତ ପରିବାର ରାତାରାତି ନିଖୋଜ ହୋଇଯାଇଛନ୍ତି। ଫେରାର ପରିବାର ବାଂଲାଦେଶର ମୂଳ ବାସିନ୍ଦା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସେମାନେ ବାଂଲାଦେଶରୁ ଆସିଥିଲେ। ଏସ୍ଆଇଆର୍ କାମ ଆରମ୍ଭ ହେବା ମାତ୍ରେ ସେମାନେ ଭୟରେ ଜଣଙ୍କ ପରେ ଜଣେ ଅଞ୍ଚଳ ଛାଡ଼ି ପଳାଇ ଯାଇଥିବା ସୂଚନା ରହୁଛି। ପଶ୍ଚିମବଂଗ ଉତ୍ତର 24 ପ୍ରଗଣା ଜିଲ୍ଲାରେ ଏସ୍ଆଇଆର୍କୁ ନେଇ ଦେଖାଦେଇଛି ଏଭଳି ସ୍ଥିତି। ମଧ୍ୟମଗ୍ରାମ ପୌରାଞ୍ଚଳର 3 ନମ୍ବର ୱାର୍ଡର ମଠପଡ଼ା ଅଞ୍ଚଳରେ ଏସ୍ଆଇଆର୍ ଆତଙ୍କରେ ଜନଶୂନ୍ୟ ହୋଇପଡ଼ିଛି ଅଞ୍ଚଳ। ଗାଁରେ ପୂର୍ବରୁ 100ରୁ ଅଧିକ ପରିବାର ରହୁଥିଲା ବେଳେ ଏବେ ଗୋଟିଏ ବି ପରିବାର ନାହାନ୍ତି। ଏସ୍ଆଇଆର୍ ଆତଙ୍କରେ ସମସ୍ତ ପରିବାର ରାତାରାତି କେଉଁଆଡ଼େ ପଳାଇଛନ୍ତି। ଫେରାର ପରିବାର ବାଂଲାଦେଶର ମୂଳ ବାସିନ୍ଦା ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ସେମାନେ ବାଂଲାଦେଶରୁ ଆସିଥିଲେ। ଏସ୍ଆଇଆର୍ କାମ ଆରମ୍ଭ ହେବା ମାତ୍ରେ ଭୟରେ ଜଣଙ୍କ ପରେ ଜଣେ ଅଞ୍ଚଳ ଛାଡ଼ି ଦେଇଛନ୍ତି। ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, ପଶ୍ଚିମବଙ୍ଗରେ ଇଏ ଏସ୍ଆଇଆର୍ ଆତଙ୍କ, ସମସ୍ତେ ବାଂଲାଦେଶର ମୂଳ ବାସିନ୍ଦା ବୋଲି ଆଶଙ୍କା କରାଯାଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏନେଇ ଅଭିଯୋଗ କରୁଛନ୍ତି। ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ, ଯଦି କହିବା କି ଆପଣଙ୍କର ନିର୍ବାଚନ ଆୟୋଗର ଯେଉଁଦିନ ଠାରୁ ବିହାରର ଯୋଉ ନିର୍ବାଚନ ଆୟୋଗ ଯିବା ପୂର୍ବରୁ ଏସ୍ଆଇଆର୍ ଯୋଉ ପଦ୍ଧତି ଥିଲା, ତାହାକୁ ନେଇ ଏସ୍ଆଇଆର୍ ବର୍ତ୍ତମାନ ପଶ୍ଚିମବଙ୍ଗ ଯେହେତୁ 26ରେ ଆପଣ ନିର୍ବାଚନ ହୋଇ, 2026 ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ 20 ଦିନ ପୂର୍ବରୁ ଏସ୍ଆଇଆର୍ ର ଆପଣଙ୍କର ଫର୍ମ ଫିଲ୍ କରାଯାଉଛି। ଏବଂ ଯଦି କହିବା କି ବାଂଲାଦେଶ ଯେଉଁମାନେ ଥିଲେ ବା କୋଚବିହାର ରାଜବଂଶୀ ଥିଲେ ବା ଆପଣଙ୍କ ଠାକୁରବାଡ଼ିରେ ଯେଉଁମାନେ ଥିଲେ, ସେମାନଙ୍କ କୋଉଟା ଗୋଟେ ଏସ୍ଆଇଆର୍ ଆତଙ୍କ ହୋଇଛନ୍ତି। କାରଣ ପଶ୍ଚିମ ଯେତେବେଳେ ଭାରତରୁ ହଉଥିଲା, ବାଂଲାଦେଶ ତାହା ମଧ୍ୟ ଯାଇଥିଲା ଏବଂ ପରେ ପରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବାଂଲାଦେଶ ସ୍ୱାଧୀନ କରାଯାଇଥିଲା ଏବଂ ସେଠାକାର ଯୋଉ ବାଂଲାଦେଶୀ ଥିଲେ, ସେ ପଶ୍ଚିମବଙ୍ଗରେ ଏଠାକାର ଭୋଟର କାର୍ଡ ହୋଇଥିଲା, ବିଭିନ୍ନ ଚାକିରି ବାକିରି କରିଥିଲେ। ଏସ୍ଆଇଆର କୋଉଠି କୋଉଠି ଏସ୍ଆଇଆର କେନ୍ଦ୍ର ହେଲା ପରେ ପଶ୍ଚିମବଙ୍ଗର ଉତ୍ତର 24 ଜିଲ୍ଲା ସ୍ଥିତ ମଧ୍ୟ ପୌରସଭାର 3 ନମ୍ବର ୱାର୍ଡ ମାଠପଡା ଯୋଉ ଗ୍ରାମ ଅଛି, ଏସ୍ଆଇଆର ର ଭୟ ଭିତରେ 100ରୁ ଉର୍ଦ୍ଧ୍ୱ ପରିବାର ଯୋଉ ଅଛନ୍ତି, ସେମାନେ ଗ୍ରାମ ଛାଡି ପଳାଇଛନ୍ତି ଏବଂ ଆହୁରି ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ କେଉଁଠି ଏଇ ଏସ୍ଆଇଆର ପ୍ରକ୍ରିୟାକୁ ନେଇକରି କେଉଁଟା କେଉଁଠୁ ଭୟଭୀତ ଓ ଆତଙ୍କିତ ଅଛନ୍ତି। ଅନ୍ୟପଟେ ଯଦି କହିବା କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଇ ଏସ୍ଆଇଆର କୁ ନେଇ କହିଛନ୍ତି କି କେନ୍ଦ୍ର ସରକାର ଏକ ଚାଲ, ଏକ ରଣନୀତି ବା ରାଜନୀତି, 2026ରେ ପଶ୍ଚିମବଙ୍ଗରେ ନିର୍ବାଚନ ବିଧାନସଭା ଯେଭଳିଆ ଓଡ଼ିଶାରେ ନିର୍ବାଚନ କରିକି ଏକତରଫା ଯୋଉ ଭୋଟ କରିକି ବିଜେପି କେଉଁଟା ମିଛୁଆ ଭାବେ ଜିତିଥିଲେ ବା ବିହାରକୁ ଜିତିଥିଲେ ବା ଦିଲ୍ଲୀରେ ଜିତିଥିଲେ ଏବଂ କେଉଁଟା କେଉଁଠି ଯୋଉ ମୁସଲିମ ବା ବଙ୍ଗୀୟ ମୁସଲିମ, ବାଂଲାଦେଶୀ ମୁସଲିମ ବା କୋଚବିହାର ଅଛନ୍ତି ବା ଠାକୁରବାଡ଼ିର ଯୋଉ ଏଇ ଏସ୍ଆଇଆର ପ୍ରକ୍ରିୟାକୁ କରିକିରି ଯୋଉ ଭୋଟ ବ୍ୟାଙ୍କର ରଣନୀତି ତାହାକୁ କମ କରୁଛନ୍ତି ଏବଂ ତାହାର ପ୍ରଭାବ ଦେଖା ପଡୁଛି ଆପଣଙ୍କର ଉତ୍ତର 24 ପ୍ରଗଣା ମଧ୍ୟମଗ୍ରାମରେ, ଏଠାରେ ମାଠପଡ଼ାର ଏସ୍ଆଇଆର।
ଓକେ, ଏସ୍ଆଇଆର୍ ତନାଘନା ପୂର୍ବରୁ ହିଁ ଗାଁ ଖାଲି ହୋଇଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁଠି ରହୁଥିଲେ, ବର୍ତ୍ତମାନ ସେ ସ୍ଥାନ ଜନଶୂନ୍ୟ ହୋଇପଡ଼ିଛି। ଧନ୍ୟବାଦ ଆପଣଙ୍କୁ ରାଜୀବ, ସମସ୍ତ ସୂଚନା ପାଇଁ।